ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଅବଶ୍ୟ ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁ ଅନେକ ବ୍ୟକ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ସଠିକ୍ ଭାବରେ ପାଳନ କରିପାରୁନାହାନ୍ତି ଏବଂ ମଙ୍ଗଳବାର ଭୋରରୁ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଡଙ୍ଗା ଭସା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଡଙ୍ଗା ଭସାଇ ଦେଇଛନ୍ତି। ପ୍ରକୃତରେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିରେ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ପରମ୍ପରାର କ'ଣ ମହତ୍ତ୍ୱ ରହିଛି, ସେହି ସମ୍ପର୍କରେ ଆଜିର ଅଧ୍ୟାୟରେ ଆମେ କଥା ହେବା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏହି ଦିନ ବିଭିନ୍ନ ଜଳାଶୟରେ ଡଙ୍ଗା ଭସେଇବାର ପରମ୍ପରା ଆମର ରହିଛି। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧର୍ମ ମାସ କାର୍ତ୍ତିକର ଶେଷ ଦିନ। ଆଉ ଏହି ଦିନ ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ସମୁଦ୍ରରେ ଡଙ୍ଗା ଭସାଇଥାନ୍ତି ଆଉ କହିଥାନ୍ତି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ତେବେ ଏହି ଡଙ୍ଗା ଭସେଇବାର ପରମ୍ପରା ଆମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ପ୍ରକୃତରେ ଏହି ଆକାମା ବଇ କ'ଣ? ଆରେ ହେଉଛି ଆଷାଢ଼ ମାସ, କାରେ ହେଉଛି କାର୍ତ୍ତିକ ମାସ, ମାରେ ହେଉଛି ମାଘ ମାସ ଏବଂ ବୟରେ ହେଉଛି ବୈଶାଖ ମାସ। ଏହି ଚାରୋଟି ମାସକୁ ଧର୍ମ ମାସ ଭାବରେ ପାଳନ କରାଯାଇଥାଏ ଏବଂ ଏହି ଦିନ ହିଁ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇବାର ପରମ୍ପରା ଆମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ଆମ ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ଆଉ କଳିଙ୍ଗର ନୌବାଣିଜ୍ୟ ପରମ୍ପରାର ଏକ ସୁଦୀର୍ଘ ଇତିହାସ ମଧ୍ୟ ରହିଛି। ପୂର୍ବ କାଳରେ କଳିଙ୍ଗର ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ Java, Sumatra, Borneo, Malaysia, Indonesia, Thailand, Cambodia ଇତ୍ୟାଦି ଦେଶକୁ ଯାତ୍ରା କରୁଥିଲେ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଓଡ଼ିଆ ସାଧବ ପୁଅ ଏହି ଯାତ୍ରା ଆରମ୍ଭ କରୁଥିଲେ ଏବଂ ବେପାର ବାଣିଜ୍ୟ କରି ନିଜ ରାଜ୍ୟକୁ ଧନ ସମ୍ପତ୍ତି ଧରି ଫେରୁଥିଲେ। ବୋଇତ ଧରି ସମୁଦ୍ରରେ ବିଦେଶକୁ ଗସ୍ତ କରିବା ସମୟରେ ସାଧବାଣୀମାନେ ଯାତ୍ରାର ଶୁଭ ମନାସି ବୋଇତକୁ ବନ୍ଦାଇବାର ପରମ୍ପରା ରହିଥିଲା। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଅନେକ ସ୍ଥାନରେ ଆଜି ବି ପାଳନ କରାଯାଇଥାଏ। ଆଉ ଏହା ଏହି ସମୃଦ୍ଧ ଉତ୍କଳୀୟ ପରମ୍ପରାକୁ ମନେ ପକାଇ ଦିଏ। ଏହି ସାଧବ ପୁଅମାନେ ଯେତେବେଳେ ବିଦେଶରେ ଉତ୍କଳୀୟ ବା କଳିଙ୍ଗର ନୌବାଣିଜ୍ୟ ପରମ୍ପରାକୁ ନେଇ ପହଞ୍ଚୁଥିଲେ, ସେହି ସମୟରେ ଏ କଥା ଏବେ ବି ମନେ ପକାନ୍ତି ଆମେ ସମସ୍ତେ ଓଡ଼ିଆ। ଆମେ ସମସ୍ତେ ପ୍ରାୟ ତଅପୋଇଙ୍କ କଥା ମଧ୍ୟ ଜାଣିଥିବା, କିପରି ସାତ ଭାଇରେ ଗୋଟିଏ ଅଲିଅଳି ଭଉଣୀ ଥିଲେ ତଅପୋଇ। ଆଉ ଭାଇମାନେ ଯେତେବେଳେ ବିଦେଶ ଯାତ୍ରା କଲେ ତାଙ୍କ ବୋଇତ ଧରି ନୌବାଣିଜ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ, ସେତେବେଳେ କ'ଣ ହେଲା ନା ତଅପୋଇଙ୍କୁ ତାଙ୍କର ଭାଉଜମାନେ ନିର୍ଯାତନା ଦେଇଥିଲେ ବୋଲି ଆମର ଲୋକକଥା ରହିଛି। ଆଉ ଏହାପରେ ତଅପୋଇ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିଥିଲେ। ଆଉ କିଛି ଦିନ ଭିତରେ ଭାଇମାନେ ଫେରି ଆସିଥିଲେ ଆଉ ତଅପୋଇଙ୍କର ଦୁଃଖ ଦୂର ହୋଇଥିଲା। ଏହା ଏକ କିମ୍ବଦନ୍ତୀ କିମ୍ବା ଲୋକକଥା ହୋଇପାରେ, କିନ୍ତୁ ଏହାରି ଭିତରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ବୈଶିଷ୍ଟ୍ୟ ଲୁଚି ରହିଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଅନେକ ଏପରି ପରମ୍ପରା ରହିଛି ଯାହା ଏବେ ଆମେ ମନେ ପକାଇ ଗର୍ବିତ ହେଉଛେ। ସେଥିମଧ୍ୟରୁ ବୋଇତ ବନ୍ଦାଣ ଅନ୍ୟତମ ଅଟେ। ବିଗତ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଉତ୍ସବକୁ ପାଳନ କରିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ଏହି ଉତ୍ସବକୁ ସମସ୍ତେ ଭଲ ଭାବରେ ପାଳନ କରିଛନ୍ତି। ଆଉ ଆମେ ସମସ୍ତେ ସେଇ ମହାନ ଉତ୍କଳୀୟ ପରମ୍ପରାକୁ ମନେ ପକାଇଛେ ମଧ୍ୟ। ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥି, ଏହି ଦିନରେ ଆମେ ବୋଇତ ଭସାଇଥାଉ, ଡଙ୍ଗା ଭସାଇଥାଉ। ବିଭିନ୍ନ ଜଳାଶୟମାନଙ୍କରେ, ନଦୀ ସମୁଦ୍ରରେ ଡଙ୍ଗା ଭସାଯାଇଥାଏ ଏବଂ କାର୍ତ୍ତିକ ମାସର ଶେଷ ଦିନ, ଧର୍ମ ମାସ କାର୍ତ୍ତିକର ଶେଷ ଦିନ, ଏହି ଦିନ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଏକାଠି ହୋଇ ଏହି ଡଙ୍ଗା ଭସା ପରମ୍ପରାରେ ସାମିଲ ହୋଇଥାନ୍ତି। ଏହା ଏକ ପୁଣ୍ୟର କଥା ଏବଂ ଏହା ଏକ ପରମ୍ପରାର କଥା ମଧ୍ୟ। ଯେହେତୁ ମୁଁ ଆପଣଙ୍କୁ କହୁଥିଲି ଯେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଖୁବ୍ ସମୃଦ୍ଧ ଥିଲା, କଳିଙ୍ଗର ନୌବାଣିଜ୍ୟ ପରମ୍ପରା ଖୁବ୍ ଉନ୍ନତମାନର ଥିଲା ଏବଂ ଏହି କଳିଙ୍ଗ ଉତ୍କଳର ସନ୍ତାନ ସାଧବ ପୁଅ ହୋଇ ଆଜିର ଦିନରେ ହିଁ ବିଦେଶ ଗସ୍ତ କରୁଥିଲେ ବିଭିନ୍ନ ଦ୍ରବ୍ୟ ଧରି, ଆଉ ଏଇ ରାଜ୍ୟକୁ ବା ଆମ ରାଜ୍ୟକୁ, ଉତ୍କଳକୁ, କଳିଙ୍ଗକୁ ନେଇ ଆସୁଥିଲେ ଧନ ସମ୍ପତ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର ବିଶେଷ ଦିନ, ଆମେ ସମସ୍ତେ ସେଇ ପୁରୁଣା ଗାଥାକୁ ମନେ ପକାଇବା, ଗର୍ବିତ ହେବା। ତା ସହ ଆଜିର ଦିନରେ ଆମେ କିଭଳି ଭାବରେ ଆମ ରାଜ୍ୟ କଳିଙ୍ଗ, ଉତ୍କଳ, ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେଇପାରିବା, ସେଥିପାଇଁ ଶପଥ ନେବାର ଆବଶ୍ୟକତା ରହିଛି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାବିନ୍ଦରେ ଆମେ ସମସ୍ତେ ଏକାଠି ହୋଇ ପ୍ରାର୍ଥନା କରିବା, ଆମ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ଏବଂ ଆମ ଉତ୍କଳୀୟମାନେ କିଭଳି ଭାବରେ ସୁସ୍ଥ ରହିବେ, ସମୃଦ୍ଧ ହେବେ। ଏହି ଆଶୀର୍ବାଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଚରଣାବିନ୍ଦରେ ଆମେ ସମସ୍ତେ କାମନା କରିବା। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି।
ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବେ, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।